କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଭୁବନେଶ୍ୱର ସଂଯୋଗ ହୋଇଥିବା ମୁଖ୍ୟ ରାଜରାସ୍ତା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ବାଘପୁର ଓ ବଫଳା ମଝି ରାସ୍ତାଠାରେ ଏକ ଅଜଣା ବୋଲେରୋ ଗାଡ଼ି ଆସି ବାଇକ୍ ନମ୍ବର OD 12 C 5329 Glamour ଗାଡ଼ିକୁ ପଛପଟରୁ ଧକ୍କା ଦେବାରୁ ଦୁଇଜଣ କାକା ଓ ପୁତୁରା ଗୁରୁତର ଆହତ ହୋଇଛନ୍ତି। ଗାଡ଼ିଟି ଧକ୍କା ଦେବା ସ୍ଥାନରେ କେହି ନଥିବାରୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ସ୍ଥାନୀୟ ବାଘପୁର, ବଫଲା, ବାଲିପଡ଼ା ତଥା ଅଞ୍ଚଳର ଯୁବକମାନଙ୍କ ସାହାଯ୍ୟରେ ନର୍ଲା ମେଡିକାଲକୁ ପହଞ୍ଚାଇଥିଲେ। ଉକ୍ତ ଦୁଇ ଆହତ ବ୍ୟକ୍ତିମାନେ ହେଲେ ମଦନପୁର ରାମପୁର ବ୍ଲକର ଡାକେଲପଡ଼ା ଗ୍ରାମର କଦମ୍ବ ମାଝୀ, ବୟସ 45 ବର୍ଷ ଓ ସନପା ମାଝୀ, ବୟସ 17 ବର୍ଷ ବୋଲି ଜଣାପଡ଼ିଛି। କିଛି ସମୟ ପରେ 108 ଆମ୍ବୁଲାନ୍ସ ପହଞ୍ଚିଥିଲା। ବିଶେଷ ସୂତ୍ରରୁ ନର୍ଲା ପୋଲିସ ଖବର ପାଇ ଦୁର୍ଘଟଣା ହୋଇଥିବା ମୋଟରସାଇକେଲକୁ ଜବତ କରି ତଦନ୍ତ ଜାରି ରଖିଛି। ବାଇକ୍ଟି ଯୁଗେଶ୍ୱର ମାଝୀଙ୍କ ନାମରେ ଥିବାବେଳେ ଘର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଲୁବେନଗଡ଼ ଗ୍ରାମର ବୋଲି ଜଣାପଡ଼ିଛି ଓ ଆହତ ବ୍ୟକ୍ତିମାନଙ୍କୁ ପରେ ନର୍ଲା ମେଡିକାଲରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।